ଚମ୍ପୁଆ ଡାକ୍ତରଖାନାରେ ସଫେଇ କର୍ମଚାରୀ ଆନ୍ଦୋଳନ କରିଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ବର୍ଷକର ବର୍ଦ୍ଧିତ ଦରମା ପ୍ରଦାନ ଦାବି, ନିୟମିତ ଦରମା ଦାବି, ବର୍ଷେ ହେଲା ବର୍ଦ୍ଧିତ ଦରମା ନ ମିଳିବାର ପ୍ରତିବାଦ, ସୁରକ୍ଷା ସରଞ୍ଜାମ ପ୍ରଦାନରେ ଅବହେଳା ଯଥା ମାସ୍କ, ଗ୍ଲୋଭ୍, ସାନିଟାଇଜର, ସୁରକ୍ଷା ଜୋତା, ଗୁଡ଼ ସାବୁନ ଆଦି ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବା କଥା, ମାତ୍ର ସଫେଇ କର୍ମଚାରୀଙ୍କୁ ଉକ୍ତ ଦ୍ରବ୍ୟ ସାମଗ୍ରୀରୁ ବଞ୍ଚିତ କରାଯାଇଛି। ତେଣୁ ଆଜି ସକାଳ 7 ଘଟିକା ସମୟରେ ଡାକ୍ତରଖାନାର ସମସ୍ତ 18 ଜଣ ମହିଳା ଓ ପୁରୁଷ ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଯେପର୍ଯ୍ୟନ୍ତ ତାଙ୍କୁ ଦରମା ପ୍ରଦାନ କରାନଯାଇଛି, ସେ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ ବନ୍ଦ ରଖିବେ।
ଆଜ୍ଞା, ମୋ ନାଁ ହେଉଛି ସୁଲେଖା କାରୁଆ। ମୁଁ ଏଇଠି ଚମ୍ପୁଆରେ ସୁପର କାମ କରେ।
ଯେ ଆପଣମାନଙ୍କର କ'ଣ ଅସୁବିଧା ହେଇଛି, ଆଜି ଧାରଣା କରିଛନ୍ତି ଏଠି?
ସାର୍, ଆମର ମାସେ ବି ମାସ, 2 ମାସ, 3 ମାସ ହେଇଯାଉଛି, ଆମ ଦରମା ମିଳୁନାହିଁ। ଆଜି ହେବ, କାଲି ହେବ ବୋଲି କହି କହି ରହିଛୁ ନା, ଦରମା ହେଉନାହିଁ। ବଳା ଦରମା ବି ଦେବାର ନାହିଁ। ବର୍ଷେ ହେଲାନି, ବଳା ଦରମା ଦେବାର ନାହିଁ। ତ ସେମାନେ କହିତେ ନା କି ଦରମା ମିଳିବ କି ନ ମିଳିବ କି କିଛି ଗୋଟେ କିଛି କହିବାର ନାହିଁ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଯେ କ'ଣ ପାଇଁ ମାନେ?
ଆଜି 23 ତାରିଖ ହେଲାନି, ଏବେ ଯାଇ ଦରମା ନାହିଁ।
ନାଇଁ, ଆପଣ କ'ଣ ମାନେ ଯେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ କି ଆମକେ ଦରମା ଦଉ, ଆମକେ ବଳା ଦରମା ବି ଦଉ। ଏଇ ଯେଉଁ ପୁଣି ଆମର ଦରମା କାଟି କାଟି କରି ଦରମା ଦେଉଛି, ସେଟା ବି ବଢ଼ଉ।
ମୋ ନାଁ ଅନାଥ ମୁଖୀ ଆଜ୍ଞା। ଚମ୍ପୁଆ ମେଡ଼ିକାଲର ସୁଇପର ଅଛି ଆଜ୍ଞା। 23 ତାରିଖ ହେଲାଣି, ଦରମା ମିଳୁନି ଆଜ୍ଞା। ଆମେ ଚଳିବୁ କେମିତି? 10 ତାରିଖ ଭିତରେ ଦରମା ଦେବା କଥା। ଆମେ ଏମିତି ବି ଘର ଭଡ଼ା ବି ଆମେ ବାହାରେ ଭଡ଼ା ଦେଇକି ରହୁଛୁ ଆଜ୍ଞା। ଘର ଭଡ଼ା ବି ପଇସା ଦେବା ପାଇଁ ନାହିଁ ଆଜ୍ଞା। ବାକି ଉଧାରି ବି ଆଜ୍ଞା ଆମକୁ ଆଜ୍ଞା ଲୋକ ଦେଉନାହାନ୍ତି ଆଜ୍ଞା। 23 ତାରିଖ ହେଲାଣି, ଆମକୁ କେହି ଦେଉନାହାନ୍ତି ଆଜ୍ଞା।
କେତେ ମାସ ଦରମା ପାଇନାହାନ୍ତି?
କେତେ ମାସ?
2 ମାସ, 2 ମାସ।
2 ମାସ ହେଇଯିବ ଆଜ୍ଞା।
ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି?
ଜଣାଇଥିଲୁ SDM। SDM କହିଲେ ବୁଝିବା ବୋଲି। କାହିଁ SDM sir କିଛି ବୁଝିଲେନି ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ଦରମାଟା ମିଳୁ ଆଜ୍ଞା ଜଲ୍ଦି। ଆମେ ମିଳିଲେ ସାର୍, ଆମେ ଦୋକାନ ଫୋକାନ ବଜାର ବାକି ଯେଉଁ କରିଛୁ ଆଜ୍ଞା, ଖାଇମୁ କେମିତି ଆଜ୍ଞା? ଘରେ ଚାଉଳ ନାହିଁ, ଘର ଭଡ଼ା ଦେମୁ ଆଜ୍ଞା।
ମେଡ଼ିକାଲରୁ କହୁଛି।
ଆଜି ଏ ଯେଉଁ ମେଡ଼ିକାଲ ସାମ୍ନାରେ ଯେଉଁ ଠିଆ ହେଇକି ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ସାର୍, ଦରମା ନ ମିଳିବାରୁ ଷ୍ଟ୍ରାଇକ୍ କରୁଛୁ ସାର୍।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ଦରମା ମିଳିଲେ?
ସାର୍, ଯେ ପର୍ଯ୍ୟନ୍ତ ଦରମା ନ ମିଳିବ, ଏଠି ଷ୍ଟ୍ରାଇକ୍ କରିବୁ ସାର୍।
18 ଜଣ ସଫେଇ କର୍ମଚାରୀମାନେ ହେଲେ ଅନାଥ ମୁଖୀ, ଡମ୍ବରୁଧର କାରୁଆ, ଦିଲୀପ ଲୋହାର, ଗୋବିନ୍ଦ ଲୋହାର, ହେମନ୍ତ ମୁଣ୍ଡା, ନବୀନ କାରୁଆ, ଜନ କାରୁଆ, ଦେବ ଲୋହାର, ବିର୍ସା ଗାଗାରାଇ, ଶାନ୍ତନୁ କାରୁଆ, ପରମେଶ୍ୱର କାରୁଆ, ମଞ୍ଜୁଶ୍ରୀ କାରୁଆ, ସୁଲେଖ କାରୁଆ, ରଜନୀ ଲୋହାର, ଆରତୀ କାରୁଆ, ମୋନାଲିସା ଲୋହାର, କୁନା କାରୁଆ, ଦମୟନ୍ତୀ କାରୁଆ। ଏ ସମ୍ବନ୍ଧରେ ସ୍ଥାନୀୟ ହସ୍ପିଟାଲ ମ୍ୟାନେଜର ୱାସିମ ଆକ୍ତାର ଏବଂ ବାଡ଼ା ଜୀବନ ଜେନାଙ୍କୁ ପଚାରିବାରୁ କହିଛନ୍ତି, ଜାନୁଆରୀ ଏବଂ ଫେବୃଆରୀ ମାସର ଦରମା ମାର୍ଚ୍ଚ 15 ପରେ ପ୍ରଦାନ କରାଯାଇଥିବାରୁ ସୁରେନ୍ଦ୍ର ବାରିକ ଏଜେନ୍ସି ଦରମା ଦେଇପାରୁନଥିଲେ। ଆଜି ଗୋଟିଏ ମାସର ଦରମା ପ୍ରଦାନ କରାଯାଇଛି। ଫଳରେ ଆନ୍ଦୋଳନରତ କର୍ମଚାରୀ ନିଜ କର୍ମକ୍ଷେତ୍ରରେ ଯୋଗ ଦେଇଛନ୍ତି। ଆଗକୁ ଏଭଳି ସମସ୍ୟା ନ ହେବାକୁ ଯତ୍ନବାନ ହେବୁ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।